ବର୍ଷ ଆରମ୍ଭର ପ୍ରଥମ ଦିନଟିକୁ ଯେମିତି ଆମେ ସ୍ପେଶାଲ ୱେରେ welcome କରିଥାଉ, ଠିକ୍ ସେମିତି ବର୍ଷର ଶେଷ ଦିନଟିକୁ ବି ଟାଟା ବାଏ ବାଏ କହିବାଟା ସ୍ପେଶାଲ ହେବା ନିହାତି ଦରକାର, ହଁ କି ନାହିଁ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ 31stକୁ ସେଲିବ୍ରେସନ୍ କଲୁ। ସକାଳୁ କ୍ୟାବ୍ କରି ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେସନରେ ଆଉ ଟିକେଟ୍ ଆମର ହେଇଥିଲା ପୁନେ ଟୁ ଲୋନାବାଲା। ମ୍ୟାକ୍ସିମମ୍ 1 ଆୱାର ଭିତରେ ଆମେ ଲୋନାବାଲାରେ ପହଞ୍ଚି ରିସର୍ଟରେ ଫ୍ରେଶ୍ ହେଇ ଆମେ ବାହାରି ଯାଇଥିଲୁ ସାଇଟ୍ ଭିଜିଟ୍ରେ। ବ୍ରେକଫାଷ୍ଟ ସାରି ଫାଷ୍ଟ ଆମେ ପହଞ୍ଚି ଯାଇଥିଲୁ ଶ୍ରୀ ନାରାୟଣୀ ଧାମ ଟେମ୍ପଲରେ। ଲୋକ ଥିଲେ, ବଟ୍ ଏତେ ବି ଭିଡ଼ ନଥିଲା ଯେ ଲାଇନରେ ଯିବାକୁ ପଡ଼ିବ। ସକାଳୁ ସକାଳୁ ମାଙ୍କର ଦର୍ଶନ ବହୁତ ବଢ଼ିଆ ସେ, ଜାଗାଟା ବି ବହୁତ ବଢ଼ିଆ ଲାଗିଥିଲା। ତାପରେ ସିଧା ଗାଡ଼ି ଯାଇ ଲାଗିଥିଲା ମ୍ୟାପ୍ରୋରେ। ଇଏ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି। ଖାଲି ଚକୋଲେଟ୍ ନୁହେଁ, ସ୍ନାକ୍ସ, ବିସ୍କେଟ୍ ଆଉ ବହୁତ ଭେରାଇଟିର ମକଟେଲ୍ ବି ଏଠି ମିଳିଥାଏ ଆଉ ବହୁତ ହି ଭଲ ଲାଗିଲା। ଆପଣ କୌଣସି ଜିନିଷ ବି କିଣିବା ଆଗରୁ ପ୍ରଥମେ ଏହାକୁ ଫ୍ରିରେ ଟେଷ୍ଟ ବି କରିପାରିବେ। ଏଠୁ କିଣାକିଣି କରି ଆସି ଯାଇଥିଲୁ ବାହାରକୁ ଆଉ ବାହାରର ଭ୍ୟୁ ବହୁତ ହି ମସ୍ତ। ଆମେ ବାହାରି ଯାଇଥିଲୁ ଲଞ୍ଚ ପାଇଁ। ତାପରେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ, ଆପଣ ଦେଖିବେ।